ସାଲିଆସାହି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠି ଚାରୋଟି ୱାର୍ଡ଼ ରହିଛି ଏବଂ ଆଜି ଆମର ଏଠି ପଦଯାତ୍ରା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଶରଣପଲ୍ଲୀଠାରେ ହେଇଥିଲା। ତ ଆଜି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଆମେ ଦେଖିବାକୁ ପାଉଛୁ। ଲୋକମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ଅହେତୁକ ଆଗ୍ରହ ଦେଖାଦେଇଛି ଏବଂ ଲୋକମାନେ ଇଚ୍ଛା କରୁଛନ୍ତି ଯେ ପରିବର୍ତ୍ତନ ହେଉ ବୋଲି। ପରିବର୍ତ୍ତନ ପାଇଁ ଲୋକମାନଙ୍କ ମଧ୍ୟରେ ରହିଛି। ତାର କାରଣ ହେଉଛି ଯେ ସାଲିଆସାହିର ଲୋକମାନେ ବହୁତ ଦିନ ଧରି ପ୍ରତାରିତ ହେଇଛନ୍ତି। ସରକାର ତାଙ୍କୁ ପଟ୍ଟା ଦେବା ନାଁରେ ଯେଉଁଭଳି ଭାବରେ ଯେଉଁ କାଗଜପତ୍ର ଦେଇଛନ୍ତି, ତାହାର କୌଣସି ସରକାରୀ ଦପ୍ତର ବା ବ୍ୟାଙ୍କରେ ସେ କାମ କରେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ହେବ, ସରକାର ଓଡ଼ିଶା ରାଜ୍ୟରେ ଆସିବ ଏବଂ ସାଲିଆସାହିର ସମସ୍ତ ବସ୍ତି ବାସିନ୍ଦାଙ୍କୁ ତାଙ୍କୁ 650 ସ୍କୋୟାର ଫିଟ୍ର ଜମି ଖତିଆନ ଯେଉଁଭଳି ଭାବରେ କୁହାଯାଉଛି ଯେ ତାଙ୍କୁ ସରକାରୀ ଅଫିସରଙ୍କର ଦସ୍ତଖତରେ ଦିଆଯିବ ଏବଂ ଯାହା ମୌଳିକ ସମସ୍ୟା ବିଭିନ୍ନ ସବୁ ସମୟରେ ରହିଆସିଛି, ତାକୁ ଆହୁରି ସମାଧାନ କରିବା ପାଇଁ ଏବଂ ବିଶେଷ କରି ସାଲିଆସାହି ବସ୍ତି ବାସିନ୍ଦାମାନଙ୍କୁ ଯେଉଁଭଳି ଭାବରେ ଅର୍ବାନ କଲୋନିଜ୍ ଗୁଡ଼ିକ ରହିଛି, ତା'ର ସମକକ୍ଷ ଭାବରେ ତାଙ୍କର ସାମାଜିକ ଅବସ୍ଥା, ତାଙ୍କର ଅର୍ଥନୈତିକ ଏବଂ ତାଙ୍କର ସାଂସ୍କୃତିକ ଅବସ୍ଥାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଉଚିତ ମନେ କରିବି ଯେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି କେନ୍ଦ୍ରରେ, ଏଠି ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଭୁବନେଶ୍ୱର ଉତ୍ତରରେ ଲୋକମାନଙ୍କର ଆଗ୍ରହ, ଉତ୍ସାହ ଏବଂ ସାଲିଆସାହି ଲୋକମାନଙ୍କର ଯେଉଁ ରହିଛି ଆଶୀର୍ବାଦ, ତାହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ବିପୁଳ ଭୋଟରେ ବିଜୟୀ କରାଇବ ଏବଂ ଆଶୀର୍ବାଦ ସମସ୍ତଙ୍କର ମୋ ଉପରେ ରହିବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ରହିଛି। ଜୟ ଶ୍ରୀରାମ।
ସଂକଳ୍ପ ପତ୍ର ମଧ୍ୟ ରିଲିଜ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ମଧ୍ୟ ବର୍ତ୍ତମାନ ଆସିଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚ?
ମୋଦି ଗ୍ୟାରେଣ୍ଟି ସଂକଳ୍ପ ପତ୍ର ରିଲିଜ୍ ହେଇଛି, ରାଜ୍ୟରେ ମଧ୍ୟ ରିଲିଜ୍ ହେବ। ରାଜ୍ୟରେ ଯେଉଁ ସଂକଳ୍ପ ପତ୍ର ବା ଆମର ଇସ୍ତାହାର ରହିବ, ସେଥିରେ ବିଶେଷ କରି ଭୁବନେଶ୍ୱର ବସ୍ତି ବାସିନ୍ଦାମାନଙ୍କ ପାଇଁ ତାଙ୍କର ଜମି ଅଧିକାର 650 ସ୍କୋୟାର ଫିଟ୍ ନିଶ୍ଚିତ ଭାବରେ ରହିବ ଏବଂ ଯାହା ରହିବ ଇସ୍ତାହାରରେ ତାହା ପରିପୂରଣ କରାଯିବ। ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ଏହା ସାଲିଆସାହି ଲୋକମାନଙ୍କ ପ୍ରତି ନିଶ୍ଚିତ ଭାବରେ ସହାୟକ ହେବ।
ଏଥର ଓଡ଼ିଶାରେ ତାହେଲେ ମୋଦି ଗ୍ୟାରେଣ୍ଟି?
ଡବଲ ଇଞ୍ଜିନ୍ ମୋଦି ଗ୍ୟାରେଣ୍ଟି କାମ କରିବ, ଡବଲ ଇଞ୍ଜିନ୍ ସରକାର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସାଲିଆସାହି ଲୋକମାନେ ଆମର ପ୍ରିୟ ସାଂସଦ ପ୍ରାର୍ଥୀଙ୍କୁ ବି ଭୋଟ ଦେବେ, ବିଧାୟକ ପ୍ରାର୍ଥୀ ଭାବେ ମୋତେ ମଧ୍ୟ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଜୟ ଶ୍ରୀରାମ।
ଦେଖନ୍ତୁ, ଏବେ ଲୋକମାନେ ପରିବର୍ତ୍ତନ ହେଉଛନ୍ତି। ତାଙ୍କ ନିଜ ଇଚ୍ଛାର ସରକାର ବଦଳାଇବା ପାଇଁ ସେମାନେ ଲାଗି ପଡ଼ିଛନ୍ତି ଏବଂ ଏଥର ସରକାର ବଦଳିବ, ଏଥିରେ କିଛି କହିବାର ବି ନାହିଁ। ନିଶ୍ଚିତ ବଦଳିବ ସରକାର ଏବଂ ବିଜେପି ଆସିବ। ମୋଦି ଗ୍ୟାରେଣ୍ଟିର ଏଠି ଓଡ଼ିଶାର କାମ ହେବ ଏବଂ ଯେଉଁ ବସ୍ତି ବାସିନ୍ଦାଙ୍କର ଯେଉଁ 650 ସ୍କୋୟାର ଫୁଟର ଜାଗା ଯେଉଁ ଇସ୍ତାହାର ବିଜେପି ବାହାର କରିଛି, ଏବେ ବିଜେପି ଏଠି ସରକାର ନିଶ୍ଚିତ ଗଢ଼ିବ ଏବଂ ସମସ୍ତ ବସ୍ତି ବାସିନ୍ଦା ଏଠି ପଟ୍ଟା ପାଇବେ 650 ସ୍କୋୟାର ଫୁଟର ବନ୍ଦୋବସ୍ତ ଆଇନ ଅନୁସାରେ। ଆଉ ବିଜେଡ଼ି ଭଳି ଏଇ ଯେଉଁ ମିଛ ପଟ୍ଟା, ମିଛ କାଗଜ ଦେଇକି ଏ ଯେଉଁ ବସ୍ତି ବାସିନ୍ଦାଙ୍କୁ ଠକିବା ଏ ସରକାର କରିବ ନାହିଁ। ଏଥର ସବୁ ବସ୍ତି ବାସିନ୍ଦା ଜାଣିସାରିଲେଣି ଏବଂ ପରିବର୍ତ୍ତନ ହେଲେଣି ଏଥରକ ବିଜେପି ଆଣିବା ପାଇଁ।
ଏ ଯେଉଁ ଭଲ ପାଇବା ମିଳୁଛି, ଉତ୍ତରରେ ଭାଇଙ୍କ ବିଜୟ ହେବ?
ନିଶ୍ଚିତ। ଏବେ କେହି ଅଟକେଇ ପାରିବେନି ପ୍ରିୟ ଭାଇଙ୍କି। ଏଥର ଖାଲି ଉତ୍ତର ନୁହେଁ, ତିନିଟା ବିଧାନସଭା ଭୁବନେଶ୍ୱରର ତିନିଟା ବିଧାନସଭା ବିଜେପି ବାଜିମାତ ମାରିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଏଥର ଯୋଡ଼ି ଫୁଲ ହବ?
ଆଜ୍ଞା।
ଯୋଡ଼ି ଫୁଲ ହବ?
ନିଶ୍ଚିତ, ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ମୋଦି ଗ୍ୟାରେଣ୍ଟି ଏଠି ଚାଲିବ। ଓଡ଼ିଶାର ଲଢ଼େଇ ତ ଜୋରଦାର ହେବ, ନିଶ୍ଚିତ ଲଢ଼େଇ ତ ହେବ। ଲଢ଼େଇ ଯେଉଁଠି ନଥାଏ, ବିଜେଡ଼ି ସହିତ ଲଢ଼େଇ ହେବ। ଲଢ଼େଇ ଯେଉଁଠି ନଥିବ ସେଠି ଚାର୍ମ ନଥାଏ।
ଏଠି ସୁରବାବୁ କହୁଛନ୍ତି ତାଙ୍କ ପୁଅ ଜିତିକି ରହିଛି ଆମର।
ଦେଖନ୍ତୁ, ସୁରବାବୁ ତ କେତେବେଳେ କେତେବେଳେ ଘୋଡ଼ା ନାଚ କଲେଣି ତ କେତେବେଳେ କ'ଣ ଭାଷା କହିଲେଣି। ତାଙ୍କ କଥା ଅବିକା ଲୋକ କେହି ମାନେ ଧରୁନାହାନ୍ତି, ସେ ଛୁଆ ଭାବିକି ତାଙ୍କ କଥା ପାଶୋରି ଦେଉଛନ୍ତି।